ମୁଁ ତାଙ୍କୁ କହିଥିଲି ଯେ ଆପଣଙ୍କର ଭିଡ଼ିଓର କମେଣ୍ଟ ତଳେ ଲୋକମାନେ ଲେଖୁଛନ୍ତି ଯେ ଏଇ ଶରୀରରେ ଆପଣ ହିରୋଇନ ହେଇପାରିବେ କି? ଝିଲିକ୍ କହିଥିଲେ କି ମାନସ, ବଡି ସେମିଂ କରନ୍ତୁନି। ତାପରେ ମୁଁ କହିଥିଲି ଯେ ଲୋକମାନେ କହୁଛନ୍ତି, ୟାର ଉତ୍ତର କ'ଣ ରଖିବେ? ସବୁ ସାମ୍ବାଦିକ ସୋକଲ୍ଡ ନୁହନ୍ତି। ଏଇ ମୋବାଇଲରେ ଏବେ ଜର୍ଣ୍ଣାଲିଜିମ ହେଉଛି ଆଉ ମୋବାଇଲ ଜର୍ଣ୍ଣାଲିଜିମକୁ ମୁଁ ସପୋର୍ଟ କରେ, କାରଣ ଭବିଷ୍ୟତର ଜର୍ଣ୍ଣାଲିଜିମ ଆପଣମାନେ ଆଜିଠୁ କରୁଛନ୍ତି। ଆଗକୁ ଆଉ କ୍ୟାମେରା ନଥିବ, ଆଗକୁ ଫୋନରେ ସବୁ କିଛି ହେଉଥିବ। ମୁଁ ସିନେମାକୁ ନେଇକରି ଗୋଟେ କଥା କହିବି ଯେ ସବୁଠୁ ବଡ଼ କଥା ହେଉଛି ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ଆଉ ଜଣେ ଅଛନ୍ତି, ଜୟପ୍ରକାଶ ଦାସ ଅଛନ୍ତି, ଆଉ ଜଣେ ବିକାଶ ଦାସ ଅଛନ୍ତି, ଦୀପାନ୍ୱିତ ଅଛି, ଝିଲିକ୍ ଅଛନ୍ତି ଆଉ ବାବୁସାନ ଅଛନ୍ତି। ଆର୍ଟିଷ୍ଟିକ୍ ମୁଭି, ଓଡ଼ିଆ ସିନେମା ଦେଖନ୍ତୁ, ତାପରେ ନିଜର ମତ ବନାନ୍ତୁ। ମୁଁ ଆଶା କରିବି ଯେ କିଛି ଜଣ ଆସନ୍ତୁ ଆଉ ଦେଖନ୍ତୁ। ମୁଁ ସତ କଥା କହିବି ଯେ ସିନେମାର କିଛି କ୍ଲିପ୍ସ ଦେଖିଛି ଆଉ ଆସନ୍ତାକାଲି ମୁଁ ନିଜେ ଟିକେଟ୍ କାଟିକି ଆସିକି ସିନେମା ଦେଖିବା ପାଇଁ ଯାଉଛି। ତାପରେ ସିନେମା ବିଷୟରେ କହିବା ବୋଧହୁଏ ଠିକ୍ ହେବ। କିନ୍ତୁ ବଡ଼ କଥା ହେଉଛି ଯେ ଆର୍ଟିଷ୍ଟ ମାନଙ୍କୁ ଦେଖିକି ଇଚ୍ଛା ହେଉଛି ଯେ ସିନେମା ଦେଖିବା ଦରକାର ବୋଲି। ହଁ, ମୁଁ କେବଳ ଗୋଟେ କଥା କହିଥିଲି ସେଦିନ, ଯଦି ଆପଣ ଇଣ୍ଟରଭ୍ୟୁ ଦେଖିଥିବେ, ଯେ ସେଇ ଡାଇଲଗକୁ ଆହୁରି ଭଲ ୱେରେ କରାଯାଇ ପାରିଥାନ୍ତା। ଟିକେ କଣ୍ଟ୍ରୋଭର୍ସିଆଲ ଅଛି ସେ ଲାଇନ୍। ସବୁ ସାମ୍ବାଦିକ ସୋକଲ୍ଡ ନୁହନ୍ତି। ଏଇ ମୋବାଇଲରେ ଏବେ ଜର୍ଣ୍ଣାଲିଜିମ ହେଉଛି ଆଉ ମୋବାଇଲ ଜର୍ଣ୍ଣାଲିଜିମକୁ ମୁଁ ସପୋର୍ଟ କରେ, କାରଣ ଭବିଷ୍ୟତର ଜର୍ଣ୍ଣାଲିଜିମ ଆପଣମାନେ ଆଜିଠୁ କରୁଛନ୍ତି। ଆଗକୁ ଆଉ କ୍ୟାମେରା ନଥିବ, ଆଗକୁ ଫୋନରେ ସବୁ କିଛି ହେଉଥିବ। ସବୁ ଜିନିଷର ଗୋଟେ ପକ୍ଷ ଥାଏ। ମୁଁ କହୁନି ଯେ ସବୁ ସାମ୍ବାଦିକ ଠିକ୍ ନୁହନ୍ତି କିମ୍ବା ସବୁ ସାମ୍ବାଦିକ ଭୁଲ ନୁହନ୍ତି। ସେଥିରେ ଗୋଟେ କାହାଣୀ ଉପରେ ବେସ୍ କରାଯାଇଛି, ବୋଧହୁଏ କାହାଣୀର ଡିମାଣ୍ଡ ଥିବ। ସେ ଫିଲ୍ମକୁ ଦେହକୁ ନେବା କଥା ନୁହେଁ, ସିନେମାକୁ ଗୋଟେ କାହାଣୀ ହିସାବରେ ଦେଖିବା କଥା।
ଯେତେବେଳେ ପ୍ରମୋସନ ଡିଜିଟାଲ ମିଡ଼ିଆକୁ ଆଗୁଆ ରଖାଯାଏ, କିନ୍ତୁ ଯେତେବେଳେ କଣ୍ଟେଣ୍ଟ ନ ମିଳିବ, ସେ ଡିଜିଟାଲ ମିଡ଼ିଆକୁ ୟୁଜ୍ କରିକି ନିଜେ ଟଙ୍କା ଇନକମ୍ କରିବା କେତେ ଦୂର ଠିକ୍?
ମୁଁ ଭାବୁଛି ଯେ କିଛି ଜିନିଷକୁ ପର୍ସନାଲାଇଜ୍ ନ କରିକିରି ସେଥିରେ କଣ୍ଟେଣ୍ଟ ଦେଖିବା କଥା। ହଁ, କିଛି ଜଣଙ୍କୁ ନିଶ୍ଚିତ ବାଧିଥିବ। ମୁଁ ଅଶ୍ୱିନୀଙ୍କୁ ମଧ୍ୟ କହିଥିଲି ଆଉ ବୁଦ୍ଧାଦିତ୍ୟଙ୍କୁ ବି ଇଣ୍ଟରଭ୍ୟୁରେ କହିଥିଲି ଯେ ସୋ କଲ୍ଡ ସାମ୍ବାଦିକ ୱାର୍ଡ ଲଗେଇବାର ନଥିଲା, ସେଥିରେ ଅଲଗା କିଛି ଲଗା ହେଇଥାନ୍ତା। କିନ୍ତୁ ବଡ଼ କଥା ହେଉଛି ସେମାନେ କହିଲେ ସିନେମାର ଡିମାଣ୍ଡ ଥିଲା। ସ୍କ୍ରିପ୍ଟ କିଏ କ'ଣ କରିଥିବେ ମୁଁ ଜାଣିନାହିଁ, କ'ଣ ଭାବିକି ସେ କରିଥିବେ। କିନ୍ତୁ ହଁ, ଟିକେ ଅବଜେକ୍ସନେବଲ୍ ଥିଲା। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଯେ ସିନେମାର କାହାଣୀ ଆମେ ଏମିତି କରିବା ପାଇଁ ଚେଷ୍ଟା କରୁଛୁ, ସେଟା ଡେମୋକ୍ରେସିରେ କାହାଣୀ ଯିଏ ଲେଖୁଛି କିମ୍ବା କରୁଛି ତାର ଗୋଟେ ଇଣ୍ଡିପେଣ୍ଡେନ୍ସି ରହିବା ଦରକାର।
ଆପଣ ଟୋଟାଲ ଫିଲ୍ମଟି ଦେଖିଥିବେ?
ହଁ, ଫିଲ୍ମଟି ଦେଖିଛି।
ସେ ଥମ୍ବନେଲକୁ ନେଇକି ଗୋଟେ କଥା ଉଠେଇଛନ୍ତି।
ଆଜ୍ଞା।
ଯଦି ଥମ୍ବନେଲକୁ ନେଇକି ସିଏ କଥାଟା ଉଠେଇଛନ୍ତି, ତ ଟାଇଟେଲ ରହିଛି ଡେଲିଭରି ବୟ। ତ ସାମ୍ବାଦିକଙ୍କୁ କାହିଁକି ଟାର୍ଗେଟ ହେଲା? ଇଏ ତ ସେଇ ଥମ୍ବନେଲ ଭଳିଆ ହେଇଗଲା ନା।
ହଁ, ମାନେ ବଡ଼ କଥା ହେଉଛି, ମୁଁ ପୁଣି ଥରେ କହିବି ଯେ ସେ କାହାଣୀ ସେଇଟା କରିବା ପାଇଁ ଚାହିଁଛନ୍ତି, ସାମ୍ବାଦିକଙ୍କୁ ଟାର୍ଗେଟ କରିବା ପାଇଁ ନ ଚାହିଁକିରି ସେ ସାମ୍ବାଦିକଙ୍କ ବିଷୟରେ କିଛି କହିବା ପାଇଁ ଚାହିଁଛନ୍ତି, ଯେଉଁଟାକି ଟିକେ କିଛି ସାମ୍ବାଦିକଙ୍କ ମନକୁ ଲାଗିଛି। ମୁଁ ବି ଯଦି ସେଇ ଜାଗାରେ ଥାନ୍ତି, ଆପଣମାନଙ୍କ ଜାଗାରେ ଥାନ୍ତି, ଟିକେ ଦୁଃଖ ଲାଗିଥାନ୍ତା। କିନ୍ତୁ ମୁଁ ଆଉ ଥରେ କହିବି ଯେ ଅଶ୍ୱିନୀ ଯଦି ସେଇ ଲାଇନ୍ଟିକୁ ଆଉ ଅଲଗା ପ୍ରକାର କହିବା ପାଇଁ ଚେଷ୍ଟା କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଗୋଟେ କଥା ସତ ଯେ ସମ୍ପୂର୍ଣ୍ଣ ମିଛ ନୁହେଁ, ସବୁ ସାମ୍ବାଦିକ ସେମିତି କରୁନାହାନ୍ତି। କିନ୍ତୁ ଆପଣମାନେ ବି ଜାଣିଛନ୍ତି, ସେଇ ଇଣ୍ଡଷ୍ଟ୍ରିରେ ଆପଣମାନେ କାମ କରୁଛନ୍ତି, ଆପଣମାନେ ତ ବହୁତ ସାମ୍ବାଦିକତା କରୁଛନ୍ତି ଆଉ ଆମେମାନେ ଷ୍ଟୁଡ଼ିଓରେ ରହୁଛୁ, ଯାହାର ମୂଲ୍ୟ ମୁଁ ଭାବେ ଯେ 5 ହେଲେ ଆପଣମାନେ ହେଉଛନ୍ତି 100। ତ ଆପଣମାନେ ଫିଲ୍ଡରେ ଦେଖୁଛନ୍ତି ଏମିତି କାମ ହେଉଛି ବି, ରାଇଟ୍? ତ ସବୁ ଖରାପ ଭଲ ଭିତରେ ଗୋଟେ ପର୍ସନାଲାଇଜ୍ ନ କରିବା କଥା। ଆପଣ ଯଦି ଭଲ, ଆପଣ ଖୁସି ରହିବା କଥା ଯେ ଆମେ ଠିକ୍ କରୁଛୁ ବୋଲି। ଆଜ୍ଞା, ଆଉ ଥରେ କହିବେ? ହଁ, ସେ ଯେଉଁ ଥମ୍ବନେଲ୍ର କଥା ଆସିଲା, ମୁଁ ତାଙ୍କୁ କହିଥିଲି ଯେ ଆପଣଙ୍କର ଭିଡ଼ିଓର କମେଣ୍ଟ ତଳେ ଲୋକମାନେ ଲେଖୁଛନ୍ତି ଯେ ଏଇ ଶରୀରରେ ଆପଣ ହିରୋଇନ୍ ହେଇପାରିବେ କି? ଝିଲିକ୍ କହିଥିଲେ କି ମାନସ, ବଡି ସେମିଂ କରନ୍ତୁନି। ତାପରେ ମୁଁ କହିଥିଲି ଯେ ଲୋକମାନେ କହୁଛନ୍ତି, ୟାର ଉତ୍ତର କ'ଣ ରଖିବେ? ନା, ଝିଲିକ୍ ମାନେ ନେତ୍ରୀ ହେବା ପାଇଁ ଯାଉଛନ୍ତି ଭଳିଆ ମୋତେ ଲାଗିଲା। ବଡ଼ କଥା ହେଉଛି ସେ ଶିଖି ଯାଇଛନ୍ତି ଇଣ୍ଟରଭ୍ୟୁରେ କେମିତି କହିବା କଥା ଆଉ କେମିତି କହିବା କଥା ନୁହେଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେ ବହୁତ ଭଲ ଭାବେ ଦେବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଫୁଲ୍ ସିନେମା, ମୁଁ କହିଲି ଯେତେବେଳେ ଆପଣ ଆସିବା ପୂର୍ବରୁ ଯେ ମୁଁ ସିନେମାଟା ସମ୍ପୂର୍ଣ୍ଣ ଦେଖିପାରି ନାହିଁ, ମୁଁ ନିଜେ ଟିକେଟ୍ କାଟିକି ଆସିକିରି ଦେଖିବି। କିନ୍ତୁ ହଁ, ଷ୍ଟାରକାଷ୍ଟ ଭଲ ଅଛନ୍ତି, ଦୀପାନ୍ୱିତ, ଜୟପ୍ରକାଶ ଦାସ, ଚୌଧୁରୀ, ତାଙ୍କ ନାଁଟା ମୁଁ ପୁରା ଭୁଲିଯାଏ ସବୁବେଳେ, ବିକାଶ ଦାସ, ଚୌଧୁରୀ ବିକାଶ ଦାସ, ଜୟପ୍ରକାଶ ଦାସ, ଏ ତିନି ଜଣ ଓଡ଼ିଆ ସିନେମାର ଗୋଟେ ନୂଆ ଧାରା ତିଆରି କରୁଛନ୍ତି। ଆଉ ଯେତେବେଳେ ପ୍ରପର ଆର୍ଟିଷ୍ଟ ରହିଛନ୍ତି ତ ସିନେମା ଭଲ ହେଇଥିବ ବୋଲି ଭାବୁଛି। ମୁଁ ଦେଖିନାହିଁ ସିନେମା ଭାବୁଛି। ହଁ, ତାଙ୍କୁ ଗୋଟେ କଥା କହିବି ଯେ ଆପଣ ଘରେ ବି ଇଂରାଜୀରେ କୁହନ୍ତୁ, ଆଉ ଆପଣ ଯେତେବେଳେ ଶୋଇଛନ୍ତି, ଆପଣଙ୍କ ଦେହରେ ଗରମ ପାଣି ପଡ଼ୁଛି, ସେତେବେଳେ ଇଲୋ ବୋଉଲୋ ନ କହିକି ଓ ମାଏ ମମ୍ ବୋଲି କୁହନ୍ତୁ, ଏତିକି କହିବି।